ସରିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ତେବେ ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମର ସମୟସୀମା ଆଉ 3 ଦିନ ବଢ଼ିଛି। ମୁଖ୍ୟମନ୍ତ୍ରୀ ଘୋଷଣା କରି କହିଛନ୍ତି, ଏଣିକି ପ୍ରତି 5 ବର୍ଷରେ ଥରେ ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯିବ।
ଆମେ ଆମ ଭାଷାର ଗୌରବକୁ ଅନୁଭବ କଲେ ଏହା ନିଶ୍ଚୟ ଆଗକୁ ଯିବ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମ ଭାଷା ଇତିହାସରେ ସବୁଦିନ ପାଇଁ ଏକ ମାଇଲ ଖୁଣ୍ଟ ହୋଇ ରହିବ ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷ ପରେ ଆମେ ସମସ୍ତେ ପୁଣି ଏକାଠି ହେବା, ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେବାକୁ ମତ ବିନିମୟ କରିବା।
ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଏଁଇଛି।
ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଇଁଛି। ତେଣୁ ସମସ୍ତଙ୍କ ଅନୁରୋଧରେ ଏହାର ସମୟସୀମାକୁ ଆଉ 3 ଦିନ ବୃଦ୍ଧି କରାଗଲା ବୋଲି ଘୋଷଣା କରିଥିଲେ ସେ।
ଲୋକଙ୍କ ଅନୁରୋଧରେ ଏହାର ସମୟକୁ ଆଉ 3 ଦିନ ବୃଦ୍ଧି କରାଗଲା ବୋଲି ମୁଁ ଘୋଷଣା କରୁଛି।
ପୁରସ୍କାର ପାଇଥିବା ସବୁ ପ୍ରତିଭାଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 3ଟି ପୁସ୍ତକ ଉନ୍ମୋଚନ କରିଥିଲେ।
ଆମେ ଆମ ଭାଷାର ଗୌରବକୁ ଅନୁଭବ କଲେ ଏହା ନିଶ୍ଚୟ ଆଗକୁ ଯିବ।
ସାରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ସଂରକ୍ଷଣ ଏବଂ ଓଡ଼ିଆ ଭାଷା ପ୍ରୀତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏଭଳି ସମ୍ମିଳନୀର ଆୟୋଜନ କରିଥିଲେ ରାଜ୍ୟ ସରକାର। ଏଥିରେ ଅନ୍ତର୍ଜାତୀୟ ସ୍ତରର ଭାଷାବିତ୍, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ, ଭାଷାପ୍ରେମୀ ଯୋଗ ଦେଇଥିଲେ।
ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଏଁଇଛି।
ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ସମ୍ମିଳନୀରେ ସାମିଲ ହୋଇଥିଲେ। ଭାଷା ସମ୍ମିଳନୀରେ ଶୋଭା ପାଇଥିଲା ଓଡ଼ିଆ ଭାଷାର ଅସ୍ମିତା।
ଲୋକଙ୍କ ଅନୁରୋଧରେ ଏହାର ସମୟକୁ ଆଉ 3 ଦିନ ବୃଦ୍ଧି କରାଗଲା। ଆମେ ଆମ ଭାଷାର ଗୌରବକୁ ଅନୁଭବ କଲେ ଏହା ନିଶ୍ଚୟ ଆଗକୁ ଯିବ। ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଏଁଇଛି। ଲୋକଙ୍କ ଅନୁରୋଧରେ ଏହାର ସମୟକୁ ଆଉ 3 ଦିନ ବୃଦ୍ଧି କରାଗଲା ବୋଲି ମୁଁ ଘୋଷଣା କରୁଛି।
ଖାକି ବର୍ଦ୍ଦିରେ ଲାଗିଲା ଦାଗ। ଜଣେ ମହିଳା ପୋଲିସ ଏସ୍ଆଇଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। 2019 ମସିହାରେ ମହିଳା ଏସ୍ଆଇଙ୍କୁ ସରକାରୀ କ୍ୱାର୍ଟରରେ ଦୁଷ୍କର୍ମ କରିଥିଲା ଆଇଆଇସି ରମେଶ କୁମାର ପ୍ରଧାନ। ଏବେ ସେ ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ।
ଖାକିରେ ଦାଗ, ସରକାରୀ କ୍ୱାର୍ଟର୍ସରେ କଳଙ୍କ। ମହିଳାଙ୍କୁ କରାଯାଇଥିଲା ଦୁଷ୍କର୍ମ। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ। ଦେହରେ ଖାକି, ହାତରେ ଆଇନ, ହେଲେ କର୍ମ ଜଘନ୍ୟ। ଜଣେ ମହିଳା ପୋଲିସ ଏସ୍ଆଇଙ୍କୁ କରାଯାଇଛି ଦୁଷ୍କର୍ମ। ଜଣେ ଇନ୍ସପେକ୍ଟର ଦୁଷ୍କର୍ମ କରିଥିବା ଭଳି ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସିଛି। ଏହି ସମ୍ବେଦନଶୀଳ ଘଟଣାରେ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି।
ସବୁକୁ ବିଚାରକୁ ନେଇକରି ମାନ୍ୟବର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ସେ ଆମକୁ ଆଦେଶ ଦେଲେ ଯେ ପ୍ରଥମରେ ତାଙ୍କର ଯେଉଁ ଅଭିଯୋଗ ଅଛି ତାକୁ ଗୋଟେ ରେଜିଷ୍ଟ୍ରି କରି ଗୋଟେ ମକଦ୍ଦମା ରୁଜୁ କରି ତାର ଅନୁସନ୍ଧାନ କରାଯାଉ ଏବଂ ସେ ନିର୍ଦ୍ଦେଶ ହିସାବରେ କ୍ରାଇମବ୍ରାଞ୍ଚରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ଜଣେ ଲେଡି ଡିଏସ୍ପି ତାର ଇନଭେଷ୍ଟିଗେସନ କରୁଛନ୍ତି। ଦ୍ୱିତୀୟରେ ତାଙ୍କର ଆଉ ଅନ୍ୟ କିଛି କିଛି ଅଭିଯୋଗ ଥିଲା, ତାକୁ ଅନ୍ୟ ଅଫିସର ମାନେ ତାଙ୍କୁ ଦିଆହେଇଛି ସେ ଅନୁସନ୍ଧାନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ତାର ଅନୁସନ୍ଧାନ କେମିତି ହେବ ଆମେ ଦେଖିବୁ।
ସୂଚନା ଅନୁସାରେ 2019ରେ ଗଞ୍ଜାମ ଜିଲ୍ଲାରେ ଆଇଆଇସି ରମେଶ କୁମାର ପ୍ରଧାନଙ୍କ ଅଧୀନରେ ଜଣେ ମହିଳା ଏସ୍ଆଇ କାର୍ଯ୍ୟ କରୁଥିଲେ। ରମେଶ ଏହି ମହିଳା ଏସ୍ଆଇଙ୍କୁ ତାଙ୍କ କ୍ୱାର୍ଟର୍ସରେ ସେହି ବର୍ଷ ଜୁନ୍ 27 ତାରିଖରେ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ମହିଳା ଏସ୍ଆଇ ଗଞ୍ଜାମ ପୁଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଗ୍ରହଣ କରାଯାଇନଥିଲା। ପାଲଟା ଅଭିଯୋଗ ଓହରି ଯିବା ପାଇଁ ପୁଲିସର ଚାପ ପଡୁଥିଲା। ନିରାଶ ହୋଇ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ମହିଳା ଏସ୍ଆଇ। କମିଶନ ଏହି ଘଟଣାର ତଦନ୍ତ ଓ ମାମଲା ରୁଜୁ ପାଇଁ ଓଡ଼ିଶା ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ଏହି ଅଭିଯୋଗ ଆଧାରରେ ଅଭିଯୁକ୍ତ ପୋଲିସ ଇନ୍ସପେକ୍ଟର ରମେଶ ପ୍ରଧାନଙ୍କ ବିରୁଦ୍ଧରେ ଦଫା 376ରେ ମାମଲା ରୁଜୁ କରିଛି। ଅଭିଯୁକ୍ତ ପୋଲିସ ଅଧିକାରୀ ଏବେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଛନ୍ତି।
ଏ ସମ୍ପର୍କରେ ଆମେ ଫିରିଙ୍ଗିଆ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରୁ ସୁଜିତ ବେହେରା, କନକ ନ୍ୟୁଜ୍।
କାଲି ଓଡ଼ିଶାରେ ପହଞ୍ଚିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ନ୍ୟାୟ ଯାତ୍ରାରେ ସୁନ୍ଦରଗଡ଼ରେ ପହଞ୍ଚିବେ ରାହୁଲ ଗାନ୍ଧୀ। ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ାରେ 3 ଦିନ ଚାଲିବ ରାହୁଲଙ୍କ ଯାତ୍ରା। ଏହି ସମୟରେ ସେ ପଦଯାତ୍ରା ସହିତ ଜନସଭା ବି କରିବେ। ଖଡ଼ଗେଙ୍କ ପରେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ଜୋଶ୍ରେ ଅଛି ରାଜ୍ୟ କଂଗ୍ରେସ। କିନ୍ତୁ ବିଜେଡି ବିଜେପି ରାହୁଲଙ୍କ ଗସ୍ତକୁ କଟାକ୍ଷ କରିଛନ୍ତି।
ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ଫୁଙ୍କିବେ ରାହୁଲ। ଓଡ଼ିଶାରେ ନ୍ୟାୟ ଯାତ୍ରା ପାଇଁ ଜୋସ୍ରେ କଂଗ୍ରେସ। ଜାନୁଆରୀ 29, ଫେବୃଆରୀ 6। ପ୍ରଥମେ ଖଡ଼ଗେ ଆସି ଉପକୂଳରେ ନିର୍ବାଚନ ବିଗୁଲ ବଜାଇଲେ। ଏବେ ପଶ୍ଚିମରେ କଂଗ୍ରେସ ନିର୍ବାଚନ ବିଗୁଲ ବଜାଇବେ ରାହୁଲ ଗାନ୍ଧୀ। ମଙ୍ଗଳବାର ଦିନ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାରେ ପହଞ୍ଚିବେ ରାହୁଲ। ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରର ରାମପାଲ ଛକରୁ ଆରମ୍ଭ ହେବ ତିନିଦିନିଆ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଉ ଯାତ୍ରାକୁ ସଫଳ କରିବା ପାଇଁ କଂଗ୍ରେସ ନେତାଙ୍କ ଟିମ୍ ରାଉରକେଲାରେ ଡେରା ପକାଇଛନ୍ତି। ରାହୁଲଙ୍କ ଯାତ୍ରାକୁ ନେଇ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତା।
ଯେକୌଣସି ଲୋକ ବି ହଉ, ଏବେ ଗାନ୍ଧୀ ଫ୍ୟାମିଲି ସ୍ପେଶାଲି ଯେତେବେଳେ ଆସୁଛନ୍ତି ରାହୁଲ ଗାନ୍ଧୀ, ତାର ପ୍ରଭାବ ନିଶ୍ଚିତ ଭାବରେ ଭାରତ ଓଡ଼ିଶାରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଟା କହୁଛନ୍ତି, ନିଶ୍ଚିତ ଭାବରେ ଭୋଟର୍ସମାନଙ୍କ ଉପରେ ସେଇଟା ପଡ଼ିବ ପ୍ରଭାବ।
କେତେ ପ୍ରଭାବ ପକାଇବ ନ୍ୟାୟ ଯାତ୍ରା? 200 କିଲୋମିଟର ଯାତ୍ରା କରିବେ ରାହୁଲ। ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା 3 ଦିନ ଓଡ଼ିଶାରେ ରହି ଛତିଶଗଡ଼ ଯିବ। ଫେବୃଆରୀ 6 ଦିନ 2:30ରେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପହଞ୍ଚିବ ଯାତ୍ରା। ଝାଡ଼ଖଣ୍ଡର ବାସଜୋଲରୁ ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ। ଫେବୃଆରୀ 7 ରାଉରକେଲା ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ଯାତ୍ରା। ପାନପୋଷ ଛକରେ ସାଧାରଣ ସଭା। ରାଣୀବନ୍ଧରୁ ଯାତ୍ରା, କୁତ୍ରା ବଡ଼ଗାଁରେ ଉଦ୍ବୋଧନ। ସୁନ୍ଦରଗଡ଼ରେ ପଦଯାତ୍ରା ଓ ଉଦ୍ବୋଧନ। ଫେବୃଆରୀ 8 ଝାରସୁଗୁଡ଼ା ମହାତ୍ମା ଗାନ୍ଧୀ ଛକରୁ ଯାତ୍ରା ଆରମ୍ଭ। ଅପରାହ୍ନ 3:45ରେ ଓଡ଼ିଶା ଛତିଶଗଡ଼ ସୀମା ଅତିକ୍ରମ। ରାହୁଲଙ୍କର ଯାତ୍ରାକୁ ନେଇ କଂଗ୍ରେସ ଉତ୍ସାହିତ ଥିବାବେଳେ ବିଜେଡି ବିଜେପି ଏହାର କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି।
ଏ ତିନିଟା ନ୍ୟାୟ ସେ ବାବଦରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଗାଁ ଗାଁ ବାଟରେ ଲୋକମାନଙ୍କୁ ବୁଝାଉଛନ୍ତି, ଯାହାଫଳରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେପି ବିଜେଡ଼ି ଯେଉଁ କାର୍ଯ୍ୟ କରୁଛନ୍ତି ତାର ମୁଖା ଖୋଲାଯିବା ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ 9ରୁ 90 କରିବାକୁ ଲାଭ ହେବ।
ମୋଦିଜୀଙ୍କର ଯେଉଁ ଯୋଜନା ସବୁ ନୂଆ ନୂଆ ହୋଇକି ଆସୁଛି, ଜନକଲ୍ୟାଣ ଉପରେ ସେ ଯୋଜନା ସବୁ କରିଛନ୍ତି, ତ ସେସବୁ ଦେଖିଲା ବେଳକୁ ଏଠି ଯେ କେହି ଆସିଲେ ବି ଆଉ ସେଟା ଆଉ ନାହିଁ। ଯେତେ ପଦଯାତ୍ରା କରନ୍ତୁ ବା ନ୍ୟାୟ ଯାତ୍ରା କରନ୍ତୁ, କିଛି କାମ ଦେବ ନାହିଁ।
ସମୟ କହିବ। ସେମିତି ରାଉରକେଲାର ବିକାଶ, ରାଉରକେଲାକୁ ଯଦି କିଏ ନୂତନ ପରିଚୟ ଦେଇଛନ୍ତି ସେ ନବୀନ ପଟ୍ଟନାୟକ। କେହି ପଦଯାତ୍ରା କଲେ ବା କ'ଣ କଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେଡି, ବିଜେପି ଆଉ କଂଗ୍ରେସର ଫୋକସରେ ପଶ୍ଚିମ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆସି ନିର୍ବାଚନୀ ବିଗୁଲ ଫୁଙ୍କି ସାରିଛନ୍ତି। ଆଉ ଏବେ ନ୍ୟାୟଯାତ୍ରାରେ ସୁନ୍ଦରଗଡ଼ ଆସି କଂଗ୍ରେସର ଜୋଶ ବଢ଼ାଇବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବେ ପ୍ରଶ୍ନ ଉଠୁଛି, ବିଜେଡି ବିଜେପି ଗଡ଼କୁ ଭାଙ୍ଗି ପାରିବ କି Congress? Bureau report, Kanak news.
Srimandir ସିଂହଦ୍ୱାର ଗୁମୁଟ ପରେ ଏବେ ଉତ୍ତର ଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ପ୍ରବେଶ ବେଳେ ବାମ ପାର୍ଶ୍ୱରେ ପଦ୍ମ ପାଖୁଡ଼ା ଆକୃତି ଭାସ୍କର୍ଯ୍ୟ ସମ୍ପନ୍ନ ପ୍ରସ୍ତରରେ ଏଭଳି ଫାଟ ସୃଷ୍ଟି ହୋଇଛି। ଫାଟ ଏତେ ବଡ଼ ଅଛି ଯେ ଏହି ସ୍ଥାନରୁ କୌଣସି ମୁହୂର୍ତ୍ତରେ ପଥର ଖସି ପଡ଼ିବାର ସମ୍ଭାବନା ରହିଛି। କେବଳ ଫାଟ ସୃଷ୍ଟି ହୋଇନି, ଏକାଧିକ ସ୍ଥାନରୁ ପ୍ରସ୍ତରର ଭାସ୍କର୍ଯ୍ୟ ସବୁ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଛି। ତେବେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ସହିତ ଅନ୍ୟ ଦ୍ୱାରରେ ଭୂପୃଷ୍ଠରୁ ପଦ୍ମପାଖୁଡ଼ା ଆକୃତିର ବଡ଼ ବଡ଼ ପ୍ରସ୍ତର ସବୁ ରହିଛି। ଏହାର ଉପରି ଭାଗରେ ଅନ୍ୟାନ୍ୟ କାରୁକାର୍ଯ୍ୟ ରହିଛି। ଏହା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ଅତୀତର ନିଖୁଣ ପଥର କାରୁକାର୍ଯ୍ୟକୁ ବଖାଣିଥାଏ। ହେଲେ ଏବେ ଏହି 1.5 ଫୁଟର ଫାଟ ଦ୍ୱାରା ଏଏସ୍ଆଇର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଜିଲ୍ଲା ପ୍ରଶାସନ, ଆମର ପରିଚାଳନା କମିଟି, ମନ୍ଦିର ମୁଖ୍ୟ ପ୍ରଶାସକ, ଏ ସମସ୍ତଙ୍କ ମିଳିତ ସହଯୋଗରେ ଖୁବ୍ ଶୀଘ୍ର ଗୋଟିଏ ରୁଟିନ୍ ହେଉ, ଯେଉଁ ରୁଟିନ୍ ଅନୁସାରେ ଏଏସ୍ଆଇ ବାଲା ତାକୁ ବର୍ତ୍ତମାନ ତଦାରଖ କରନ୍ତୁ। ତେଣୁକରି ଯେଉଁଠି ଏଏସ୍ଆଇ ବାଲାଙ୍କର ବାନା ବନ୍ଧା ହେଇପାରୁନି, ଗୋଟିଏ ବାନା ବନ୍ଧା ହେଉଛି, ନୀଳଚକ୍ର ପବନ ଦ୍ୱାରା ବାନା ଅଧିକ ବନ୍ଧା ହେଲେ ନୀଳଚକ୍ର ବିପଦ ହେବ। ତେଣୁକରି ସିଏ ଏଇଟା ବଡ଼ ବିପଦ ସବୁ ତଳେ ଚାଲିଛି, ଦେଖିପାରୁନାହାନ୍ତି।
ଏଗୁଡ଼ା ଦେଖନ୍ତୁ, ପ୍ରଥମେ ଗୋଟେ ଜାଗାଟା ପୁରା ଏନକ୍ରୋଚମେଣ୍ଟ ହେଇକି ଥିଲା। ଧୀରେ ଧୀରେ ଏନକ୍ରୋଚମେଣ୍ଟ ହଟିଲା ପରେ ସବୁ ଧୀରେ ଧୀରେ ଏକ୍ସପୋଜ ହେଉଛି। ଯେତିକି ଯେତିକି ଏକ୍ସପୋଜ ହେଉଛି, ଆମେ ସେ ଏରିଆ ଗୁଡ଼ାକୁ ଆମେ ଆମର କନଜରଭେସନ କାମ କରାଉଛୁ। ବର୍ତ୍ତମାନ କନଜରଭେସନ କାମ ଭିତରୁ ହିଁ ହେଇ ଆସୁଛି। ବର୍ତ୍ତମାନ ୟାର ବାହାରଟା ଆଉଟର କନଜରଭେସନ କାମ ହବ। ଏଇଟା ମେଜର କାମ ଥିଲା। ବାକି ଯେହେତୁ ଭିଡ଼ ରହୁଥିଲା, ଆମେ ଏବେ ଟେକ୍ ଓଭର କରୁ। ଟିକେ ଭିଡ଼ ଇଏ ହେଇଗଲେ ଲୋକଙ୍କର ଫୁଟଫଲ ଗୁଡ଼ା ରହୁଥିଲା, ଷ୍ଟୋନ କାମ ଗୁଡ଼ାକ। ହଁ, ସେଟା ସବୁ କହିଲା ମୁଁ ଆପଣଙ୍କୁ, ସେ ସବୁ ମାଟି ଥିଲା, ସବୁ ଏକ୍ସପୋଜ ହେଲା ନା, ତେଣୁ ଆମେ ତାର କରିବୁ, ତା ପ୍ରିଭେଣ୍ଟିଭ ଯାହା ରହିବ।
ସେଇଟା ଯେଉଁ ଫାଟଟା ଯେ ଆଜି ଯେଉଁ କୁହାଯାଉଛି ଫାଟ, ଆକ୍ଚୁଆଲି ଫାଟ କେବେ ଥିଲା ତ କିଏ ଜାଣିନାହାନ୍ତି। ସେଟା ତ ମାଟି ତଳେ ପୋତି ହେଇକି ଥିଲା।
କିନ୍ତୁ ମାଟିଟା ଯେତେବେଳେ କ୍ଲିଅର ହେଲା, ମାଟିଟା କେମିତି ଥିଲା ଯେଉଁ ସମୟ ସେଟା ପୁରା ଏନକ୍ରୋଚ୍ ହେଇକି ଥିଲା, ବହୁତ ମାନେ କଞ୍ଜେଷ୍ଟେଡ଼ ଥିଲା, ସେଠି ଘର ଥିଲା, ଦୋକାନ ଥିଲା, ସବୁକିଛି ଥିଲା, ପାଇପ୍ ଲାଇନ୍ ଯାଇଛି, ସବୁକିଛି ଥିଲା ସେ ସମୟରେ। ତ ଏଇଗୁଡ଼ାକ ରିମୁଭ୍ କଲା ପରେ ଏଇଟା ଜଣାପଡ଼ିଲା ଫାଟ ଅଛି। ତେଣୁକରି ସେମିତି କିଛି ବିଶେଷ ସେଇଟା ନୁହେଁ, ପ୍ରୋବ୍ଲେମ୍ ନୁହେଁ ନା କୌଣସି ମନୁମେଣ୍ଟର କୌଣସି ପ୍ରୋବ୍ଲେମ୍ ହେବ, କୌଣସି ଆଶଙ୍କା ମଧ୍ୟ ନାହିଁ। ଅଲରେଡ଼ି ଆମେ ଷ୍ଟେପ୍ ନେବୁ ବୋଲି ଭାବିଛୁ। ଆଉ ସେଥିପାଇଁ ଯେଉଁଟା ଯେତିକି ସ୍ପେସିଫିକେସନ୍ର ପଥର ଦରକାର, ସେତିକି ପଥର ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି, ଆଉ ତା'ର କାର୍ଯ୍ୟଟା ତ୍ୱରାନ୍ୱିତ କରାଇକି କରାଯିବ।
ପୁଣି କଂଗ୍ରେସ ଏବଂ ଗାନ୍ଧୀ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟ। ଆଜି ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଜଣାଇବା ବେଳେ କଂଗ୍ରେସକୁ ସମାଲୋଚନା କରିଛନ୍ତି ମୋଦି। ମୋଦି ନିଜ ଅଭିଭାଷଣରେ କହିଛନ୍ତି, ବିରୋଧୀ ଲଢ଼ିବାର ସମସ୍ତ ଶକ୍ତି ହରାଇ ସାରିଛନ୍ତି। ବିରୋଧୀ ଓ କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, ବିରୋଧୀ ଏବେ ଦୀର୍ଘ ଦିନ ଯାଏଁ ବିରୋଧୀ ହିଁ ହୋଇ ରହିବେ। ଆଗାମୀ ଅନେକ ଦଶନ୍ଧି ଧରି କଂଗ୍ରେସ ବିରୋଧୀରେ ହିଁ ରହିବ।
देश ने जितना परिवारवाद का खामियाजा उठाया है और उसका खामियाजा खुद कांग्रेस ने भी उठाया है। अब अधीर बाबू की हालत हम देख रहे हैं, वरना ये समय था संसद में रहने का, लेकिन परिवारवाद की सेवा तो करनी पड़ती है। आदरणीय अध्यक्ष जी, अब हालत देखिए, हमारे खड़गे जी इस सदन से उस सदन शिफ्ट हो गए और गुलाम नबी जी तो पार्टी से ही शिफ्ट कर गए। ये सब परिवारवाद के भेंट चढ़ गए। एक ही प्रोडक्ट बार बार लॉन्च करने के चक्कर में कांग्रेस की दुकान ताला लगने की नौबत आ गई है। अरे दुकान हम नहीं कह रहे, आप लोग कह रहे हैं। आप लोग कहते हैं दुकान खोली है, सब जगह पे बोलते हैं, दुकान को ताला लगने की बात आई है। अब हमारी सरकार का तीसरा कार्यकाल भी बहुत दूर नहीं है। ज्यादा से ज्यादा 100-125 दिन बाकी है। और अब की बार पूरा देश कह रहा है, अब की बार खड़गे जी भी कह रहे हैं। लेकिन अध्यक्ष जी, मैं आमतौर पर ये आंकड़े वांकड़े के चक्कर में नहीं पड़ता हूं, लेकिन मैं देख रहा हूं देश का मिजाज एनडीए को तो 400 पार कर ही के रहेगा, लेकिन भारतीय जनता पार्टी को 370 सीट अवश्य देगा। बीजेपी को 370 सीट और एनडीए को 400 पार। ये लोग 2014 में कह रहे हैं और विजन क्या देखते हैं, 2044, यानी 2044 तक तीसरी अर्थव्यवस्था की बात। ये इनकी सोच, ये इनकी मर्यादा, सपना भी देखने का सामर्थ्य खो चुके थे लोग। संकल्प तो दूर की बात थी। 30 साल का इंतजार करने के लिए मेरे देश की युवा पीढ़ी को कह कर गए थे, लेकिन हम आज आपके सामने विश्वास से खड़े हैं, इस पवित्र सदन में खड़े हैं और मैं आपको विश्वास दिलाता हूं कि 30 साल हम नहीं लगने देंगे। ये मोदी की गारंटी है। मेरे तीसरे कार्यकाल में देश दुनिया की तीसरी आर्थिक शक्ति बन जाए। हमारा तीसरा कार्यकाल बहुत बड़े फैसलों का होगा।
मैंने लाल किले से कहा था और राम मंदिर प्राण प्रतिष्ठा के समय भी मैंने उसको दोहराया था। मैंने कहा था, देश को अगले 1000 वर्षों तक समृद्ध और सिद्धि के शिखर पर देखना चाहता हूं। तीसरा कार्यकाल अगले 1000 वर्षों के लिए एक मजबूत नींव रखने का कार्यकाल होगा।